କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନାରପଡା ଠାରେ ୟଙ୍ଗ ମ୍ୟାନ୍ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାରପଡା ୟଙ୍ଗ ମେନ୍ସ ସ୍ପୋର୍ଟିଂ କ୍ଲବର ଅଧ୍ୟକ୍ଷ ତଥା ରିଟାୟାର୍ଡ ଆଇଜି ସିଆର୍ପିଏଫ୍ ଶ୍ରୀ ତ୍ରୈଲୋକ୍ୟନାଥ ଖୁଣ୍ଟିଆ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରିବା ସହିତ ଟୁର୍ନାମେଣ୍ଟରେ ଭାଗ ନେଇଥିବା ଟିମ୍ର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରାୟ ଆଖପାଖ ଅଞ୍ଚଳର 8 ଗୋଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେବା ସହିତ ଯେଉଁ ଟିମ୍ ବିଜୟ ଲାଭ କରିବ, ସେମାନଙ୍କୁ ଆଗାମୀ ଦିନରେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ମ୍ୟାଚ୍ରେ ଖେଳିବାକୁ ପ୍ରେରଣା ହେବ ବୋଲି ଶ୍ରୀ ଖୁଣ୍ଟିଆ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏଥିସହିତ ଏହି ଖେଳ ପଡ଼ିଆଟିକୁ ଆକର୍ଷଣୀୟ ତଥା ସୌନ୍ଦର୍ଯ୍ୟକରଣ କରାଗଲେ ବହୁ ଉଦୟମାନ ଖେଳାଳି ଗଢ଼ି ଉଠିବେ ବୋଲି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ କେ ଜାଭେଦ, ସେକ୍ରେଟାରୀ ଅଶ୍ୱିନୀ କୁମାର ବଳ, ସଲାମ ଖାନ, ଅବଦୁଲ କାଲାମ ଆଜାଦ, ରବୀନ୍ଦ୍ର ମହାପାତ୍ର, ଇଦ୍ରିସ ଖାନ, ପ୍ରଦୀପ କୁମାର ବିଶ୍ୱାଳଙ୍କ ସମେତ କ୍ଲବର ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।